ଆମେ କହୁନୁ, ଯିଏ ବି ଏ ମେଢ଼ କତିରେ ଠିଆ ହେଇଛି, ସେ ମେଢ଼ କତିରେ ସମସ୍ତେ କହନ୍ତି ପାରାଦୀପରେ ଯଦି ଏକ ନମ୍ବର ହେଇ ମୟୂର ମେଢ଼ ହୁଏ, କିଛି କହିଲେ ମୟୂର ମେଢ଼। କିନ୍ତୁ ସେଇଟା ଆମକୁ ଦିଆଗଲା ନାହିଁ। ଜାଣି ଶୁଣିକିରି କିଛି ନେତା ତାକୁ ଓଲଟ ପୋଲଟ କରି ଆମେ ସନ୍ଧ୍ୟା 5ଟା ଯାଏ ଆମେ ନମ୍ବର ୱାନ୍ରେ ଅଛୁ, 6ଟା ପରେ ଡିକ୍ଲେୟାର ହେଉଛି ଡମ୍ଫର ଆସନ ଦ୍ୱିତୀୟ ସ୍ଥାନ।
ପାରାଦୀପରେ ଶେଷ ହୋଇଛି ପୂଜା ବଜାର। ଶ୍ରେଷ୍ଠ ତୋରଣ ସାଜସଜାକୁ ମିଳିସାରିଛି ମଧ୍ୟ ପୁରସ୍କାର। କିନ୍ତୁ ଏହି ପୁରସ୍କାର ଚୟନକର୍ତ୍ତାଙ୍କ କାର୍ଯ୍ୟ ଦକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି ଡ୍ରମ୍ଫର ମାଲିକ ସଂଘ। କାହିଁକି ନା ଆମ ମେଢ଼ ସମସ୍ତଙ୍କ ମେଢ଼ଠାରୁ ଭଲ ହୋଇଥିଲା। ଯିଏ ଦେଖିଛି ସିଏ କହିଛି ପ୍ରକୃତରେ ଡ୍ରମ୍ଫର ମାଲିକ ସଂଘର ମେଢ଼ ସବୁଠାରୁ ଭଲ ହୋଇଛି। ସେଥିପାଇଁ ଲୋକେ ଏହି ମେଢ଼କୁ ମୟୂର ମେଢ଼ ବୋଲି ସମ୍ବୋଧିତ କରିଥିଲେ। ତେବେ ଚୟନକର୍ତ୍ତା ଆସି ଆମ ମେଢ଼କୁ ଶ୍ରେଷ୍ଠ ମେଢ଼ ଭାବେ ଚୟନ କଲେ, କିନ୍ତୁ ତା ଭିତରେ କି ରାଜନୀତି ପଶିଲା ଯାହା ଆମକୁ ଦ୍ୱିତୀୟ ସ୍ଥାନକୁ ନେଇଗଲା। ସେଥିପାଇଁ ଆମେ ଏଥର ପୁରସ୍କାର ମଧ୍ୟ ବର୍ଜନ କରିଛୁ।
ଦେଖନ୍ତୁ, ପ୍ରତିଯୋଗିତା ଯେଉଁଟା ଆମକୁ ଦର୍ଶକ ଯିଏ ଅଛନ୍ତି, ଡମ୍ଫର ମାଲିକ ସଂଘ ଫାଷ୍ଟ ହେଉଛି ମାନେ ସମସ୍ତେ କହିଛନ୍ତି, ଯେତେ ତୋରଣ ଭିତରେ ଆମେ ପ୍ରଥମ ହେଇଛୁ ବୋଲି ସେମାନେ କହିଛନ୍ତି। ଆଉ ଯେଉଁମାନେ ପ୍ରକୃତରେ ପର୍ଯ୍ୟବେକ୍ଷକ ସିଏ ବି ଆମକୁ ନମ୍ବର ୱାନ୍ରେ ଦେଇଥିଲେ। କିନ୍ତୁ କିଛି ନେତା ଏଠି ଓଲଟ ପଲଟ କରି ଆମକୁ ସେକେଣ୍ଡ କଲେ। ଏଣୁ ଆମେ ତାକୁ ଆମ ମନ ଅସନ୍ତୋଷ ହେବାରୁ ଆମେ ସେ ପ୍ରାଇଜ୍ ଗ୍ରହଣ କଲୁ ନାହିଁ। ଆମେ ଡମ୍ଫର ଆସନ ସମ୍ପୂର୍ଣ୍ଣ ବର୍ଜନ କଲୁ। ଆମେ ଏତିକି ମନେ କଲୁ ଯେ ଯଦି ଜନତା ଆମକୁ ଭଲ କହୁଛନ୍ତି, ଆମେ ସେଇ ଭଲ ଆଜ୍ଞା। ପ୍ରକୃତରେ ଯିଏ ଭଲ କରିଛି ତାକୁ ପ୍ରାଇଜ୍ ଦିଆଯାଉ, ଯିଏ ନ କରୁଛି ତାକୁ ଆମେ ଯଦି ଭଲ ନ କରିଛୁ ତାହେଲେ ଆମକୁ ପ୍ରାଇଜ୍ ନ ଦିଆ ନଯାଉ। କିନ୍ତୁ ଆମେ କହୁନୁ, ଯିଏ ବି ଏ ମେଢ଼ କତିରେ ଠିଆ ହେଇଛି, ସେ ମେଢ଼ କତିରେ ସମସ୍ତେ କହନ୍ତି ପାରାଦୀପରେ ଯଦି ଏକ ନମ୍ବର ହେଇ ମୟୂର ମେଢ଼ ହୁଏ, କିଛି କହିଲେ ମୟୂର ମେଢ଼। କିନ୍ତୁ ସେଇଟା ଆମକୁ ଦିଆଗଲା ନାହିଁ। ଜାଣି ଶୁଣିକିରି କିଛି ନେତା ତାକୁ ଓଲଟ ପୋଲଟ କରି ଆମେ ସନ୍ଧ୍ୟା 5ଟା ଯାଏ ଆମେ ନମ୍ବର ୱାନ୍ରେ ଅଛୁ, 6ଟା ପରେ ଡିକ୍ଲେୟାର ହେଉଛି ଡମ୍ଫର ଆସନ ଦ୍ୱିତୀୟ ସ୍ଥାନ। ଏଣୁ ଆମ ମନ ଭଲ ଲାଗିଲା ନାହିଁ। ଏଥିରେ ବି ରାଜନୀତି ଚାଲିଛି, ରାଜନୀତି ଚାଲୁ। ଆମେ ଆଉ ମନସ୍ଥ କରିଛୁ, ଆମେ ପର୍ଯ୍ୟାୟକ୍ରମେ ଆମେ ଆମର ଯେମିତି ଆସୋସିଏସନରେ କରୁଥିଲୁ ସେମିତି ଚେଷ୍ଟା କରିବୁ।
ଖାଲି ସେତିକି ନୁହେଁ, ମାସାଧିକ ପରିଶ୍ରମ କରି ଆମ କାରିଗରମାନେ ନିଖୁଣ ଭାବରେ ଏହି ପୂଜା ମଣ୍ଡପ ତିଆରି କରିଛନ୍ତି। ପୁରସ୍କାର ଘୋଷଣା ଦିନ ସନ୍ଧ୍ୟା 5ଟା ସୁଦ୍ଧା ଆମ ପାଖରେ ଖବର ଥିଲା ଯେ ଆମେ 1 ନମ୍ବରରେ ଥିଲୁ, କିନ୍ତୁ 6ଟା ବେଳେ ଶୁଣିଲୁ ଯେ ତାହା 2 ନମ୍ବର ହୋଇଯାଇଛି। ଏହା କେମିତି ହେଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଡ୍ରମ୍ଫର ମାଲିକ ସଂଘ।
ଇଏ ତୋରଣଟା ଆମେ ଦର୍ଶକମାନଙ୍କ ପାଇଁ କରିଥିଲୁ। ଆମେ କୌଣସି ଆଶା ରଖିନଥିଲୁ ଯେ ଆମେ ଫାଷ୍ଟ ହେବୁ, ଆମକୁ ଗୋଟେ ପ୍ରାଇଜ୍ ମିଳିବ, ଆମେ ଗୋଟେ ନାଁ ନେବୁ। ଆମର ସେ ଲକ୍ଷ୍ୟ ବି ନଥିଲା। ଏଥର ଯେଉଁ ମେଢ଼ଟା ଆମେ କରିଥିଲୁ, ଆମ ଏ ମେଢ଼ଟା ଆମକୁ ବହୁତ ମୁଁ ସେ ମାନେ ଶିଳ୍ପୀମାନଙ୍କୁ ଧନ୍ୟବାଦ ଦେବି ନିଖୁଣ କାମ କରିଥିବାରୁ। ସୁଦୂର କଲିକତାରୁ ଆସି ଏକ ମାସ ଧରି ସେ ଯେଉଁ କାମ କରିଥିଲେ ତାଙ୍କ ପାଇଁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ଗୋଟିଏ ମନ ଦୁଃଖ ରହିଲା ଯେ ଆମେ ଭଲ କରିକିରି ଆମକୁ ପ୍ରଶାସନ ମାନେ ସହଯୋଗ କଲା ନାହିଁ। ଦ୍ୱିତୀୟ ସ୍ଥାନରେ ରଖି ଆମକୁ ସିଏ କି ମେସେଜ ଦେବାକୁ ଚାହିଁଲେ ଡମ୍ଫର ଆସନକୁ, ତାହା ମଧ୍ୟ ଆମେ ଅଗୋଚର।
ପୁରସ୍କାର ଘୋଷଣା ଦିନ ସନ୍ଧ୍ୟା 5ଟା ସୁଦ୍ଧା ଆମ ପାଖରେ ଖବର ଥିଲା ଯେ ଆମେ 1 ନମ୍ବରରେ ଥିଲୁ, କିନ୍ତୁ 6ଟା ବେଳେ ଶୁଣିଲୁ ଯେ ତାହା 2 ନମ୍ବର ହୋଇଯାଇଛି। ଯଦି ଏପରି ରାଜନୀତି କରାଯାଏ ତାହେଲେ ଆମେ ଏହି ମହୋତ୍ସବକୁ ନ ଆସି ବରଂ ଆମ ସଂଘ ପରିସରରେ ପୂଜା କରିବୁ ବୋଲି ଦୃଢ଼ତାର ସହ କହିଛନ୍ତି ସଂଘର ସଭାପତି ବିଜୟ କୁମାର ନାୟକ।
ଏଠି ଯଦି ରାଜନୀତି ଚାଲିବ, ଗୋଟେ ତୋରଣ ମାନେ ଗୋଟେ ପ୍ରାଇଜ୍, ପ୍ରାଇଜ୍ର ମୂଲ୍ୟ କ'ଣ? ଗୋଟେ ନାଁ, ଗୋଟେ 1 ନମ୍ବର, 2 ନମ୍ବର, 3 ନମ୍ବର ଗୋଟେ ନାଁ, ତାର କିଛି ନାହିଁ, ସେଥିରେ କିଛି ଟଙ୍କା ଦିଆଯାଏ ନା କିଛି ନାହିଁ। କିନ୍ତୁ ଆମ ସମ୍ମାନ ଗୋଟେ ଆମେ ହରେଇଲୁ। ଆମକୁ ସମ୍ମାନ ଯେତେବେଳେ ଆମେ 1 ନମ୍ବର ହେଲା ସତ୍ତ୍ୱେ ବି ଆମକୁ ଦେଲେ ନାହିଁ। ଆପଣମାନଙ୍କ ଜରିଆରେ କହୁଛୁ, ଏଟାକୁ ଆପଣ ଦେଖନ୍ତୁ, ଆପଣମାନେ ବି ବଜାନ୍ତୁ, ପ୍ରକୃତରେ ଜନସାଧାରଣଠୁ ନିଅନ୍ତୁ, ଭ୍ୟୁ ନିଅନ୍ତୁ। ଆପଣ ଏଠି ତ ଜନସାଧାରଣ ଠିଆ ହେଇଛନ୍ତି, ପ୍ରକୃତରେ ଆମ ମେଢ଼ 1 ନମ୍ବର ହେଇଥିଲା କି ନାହିଁ। କିନ୍ତୁ ତା ଦେହରେ ଯଦି ରାଜନୀତି କରାଯାଏ, ଭାଇ ଆମେ ପ୍ରଶାସନ ଆଗରେ କିଏ ସେ? ଆମେ ତ ହେଉଛୁ ଗୋଟେ ଛୋଟ କ୍ଷୁଦ୍ର ସଂଘ, ଡମ୍ଫର ମାଲିକ ସଂଘ, ଯେତେ ସଂଘ ଭିତରେ ଗୋଟେ ଛୋଟ ସଂଘ। ଆର କିଛି ଆମେ ଗୋଟେ ମାନେ ବହୁତ କମ୍ ଗାଡ଼ି, ବହୁତ କମ୍ ମାଲିକ, ଆମେ ସେମିତି ତାଙ୍କ ଭଳିଆ ନୁହଁ କି ଯୁଦ୍ଧ କରିବା ପରିସ୍ଥିତି ଆମେ ନାହୁଁ। ତେଣୁ ପ୍ରଶାସନକୁ ଆମେ ଆଉ କ'ଣ ଦେବୁ? ପ୍ରଶାସନକୁ ଧନ୍ୟବାଦ ଦେବୁ। ଏମିତି ସବୁ ବର୍ଷ ସିଏ ଲୋକଙ୍କ ମୁଖ ଦେଖିକିରି ପ୍ରଥମ ଦ୍ୱିତୀୟ ବାଛନ୍ତୁ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଚୟନକର୍ତ୍ତାଙ୍କ ଚୟନ ରିପୋର୍ଟ ଲିକ୍ ହେଲା କେମିତି? କେମିତି ଡ୍ରମ୍ଫର ମାଲିକ ସଂଘ 1 ନମ୍ବର ହେଲା ବୋଲି ତାର ସଭାପତି ଜାଣିପାରିଲେ? ତାଛଡ଼ା ସଭାପତିଙ୍କ କହିବା ଅନୁଯାୟୀ ଯଦିଓ ତାଙ୍କର 1 ନମ୍ବର ହୋଇଥିଲା, କିନ୍ତୁ କେତେକ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ତାଙ୍କୁ 2 ନମ୍ବର କରାଇଦେଲା କି ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ସନ୍ଦେହ ଜୋର ଧରିଛି। Bureau report, ONM news.